ତ କାହିଁ କେହି ଦେଖାଯାଉନାହାନ୍ତି।
ତା ମା ମରୁ। ଆଲୋ ମା, ତୁ କାହିଁ ବ୍ୟସ୍ତ ହଉଛୁ? ସାର୍ ହେଉଛନ୍ତି ଆମର ଈଶ୍ୱରଙ୍କ ଅବତାର। ତୁ ମା ଜମା ବ୍ୟସ୍ତ ହନା, ମୁଁ ସାର୍ଙ୍କୁ ଡାକି ଦଉ ସାଙ୍ଗେ। ସାର୍, ସାର୍, ଓ ସାର୍।
ଆରେ ମହାନ୍ତି, ଆରେ କାହିଁକି ଏତେ ଜୋର ପାଟି କରୁଛ? ଆରେ କଣ ହେଇଛି କୁହ ତ।
ସାର୍, ସାର୍, ବିଚରା ହିନିମାନିଟା ସ୍ୱାମୀ କି ତାର ବ୍ରେନ୍ ଟ୍ୟୁମର। ଆପଣ ଯଦି କିଛି ଟଙ୍କା ଦିଅନ୍ତେ, ବିଚରା ସ୍ୱାମୀଟା ତାର ଭଲ ହେଇଯାନ୍ତା। ଏ ମା, ସିଆଡ଼େ କାହିଁ ମୁହଁ ବୁଲେଇଛୁ? ସାର୍ଙ୍କୁ ଟିକେ ଦୁଃଖ ଜଣା।
ତୁ ତ ପାପି ସେଇ, ମୁଁ ତତେ ଠିକ ଚିହ୍ନିଛି। ତୁ ହଉଛୁ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ, ଅମଣିଷ ତୁ। ମଉସା, ଶେଷରେ ଗୋଟେ ଅମଣିଷ ରାକ୍ଷସ ପାଖକୁ ମତେ ନେଇ ଆସିଛ। ଛି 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 ଛି, ଦରକାର ନାହିଁ, ମୁଁ ଚାଲିଯିବି ଏଠୁ।
ଓ, ତୁ ତାହେଲେ ମତେ ଭଲ ଭାବରେ ଚିହ୍ନିଛୁ। ସେଦିନର ପ୍ରତିଶୋଧ ନିଆଁଟା ମୋ ଦେହରେ ହୁ ହୁ ହେଇ ଜଳୁଛି। ଆଜି ପାଖରେ ପାଇଛି ଯେତେବେଳେ କଡ଼ାଗଣ୍ଡା କରି ହିସାବ ଆଦାୟ କର। ଦେଖିବା ଇଏ ମୋ ପାଖରୁ ତତେ ରକ୍ଷା କରିବାକୁ ଆସିଛି। ହ୍ୟାଲୋ ହେ
ତୁ କିନ୍ତୁ ପାରିବୁନି। ମନେ ଅଛି, ମନେ ଅଛି ସେଦିନ କଥା। ଏଇ ନାରୀ ପାଇଁ ଧ୍ୱଂସ ହେଇଯାଇଥିଲା ସୋନବାଇ ଲଙ୍କା। ଏଇ ନାରୀ ପାଇଁ ସବୁ କିଛି ଧ୍ୱଂସ ହେଇଯାଇଥିଲା। ଆଜି ତୁ ବି ଧ୍ୱଂସ ହେଇଯିବୁ, ଜଳି ପୋଡ଼ି ପାଉଁଶ ହେଇଯିବୁ ତୁ।
ରାବଣ ଦୁର୍ଯ୍ୟୋଧନ ଠାରୁ ଏ ବୈଶାଖ ପଟ୍ଟନାୟକ ବହୁତ ଧରେ। ଏଇ ଇଲାକାରେ ବୈଶାଖ ପଟ୍ଟନାୟକର ରାଜ ଚାଲିଛି, ରାଜ। ଆଉ କେହି ପ୍ରତିବାଦ କରିବାକୁ ସାହସ କରିବେନି। ଆଉ ପୋଲିସ ମୋ ପତା ପାଉନି। ମୋ ସମସ୍ତଙ୍କୁ ଚକମା ଦେଖେଇ ରାଜ କରି ଚାଲିଛି ରାଜ। ଆଜି ତୋ ପାଳି।
ହେଲେ ନାଇଁ, ପାରିବୁନି, ପାରିବୁନି ପାପି। ମନେ ଅଛି, ମନେ ଅଛି ସେଦିନ ଥାପଡ଼ କଥା।
ତୁ ତାହେଲେ ସେଦିନ ମନଟା ମନେ ରଖି, ମୁଁ ତତେ ମନେ ମନେ ଭାରି ଖୋଜୁଥିଲି ଲୋ। ଆଜି ପାଖରେ ପାଇଛି ଯେତେବେଳେ କଡ଼ାଗଣ୍ଡା କରି ହିସାବ ଆଦାୟ କର। ଏଇଟା ହଉଛି ମୋ ଖାଦାନ ଇଲାକା। ଏଠିକି ଆସିବା ରାସ୍ତାଟା ଖୋଲା, ହେଲେ ଯିବା ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ।
ତାମାନେ ନାଇଁ, ତମେ ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଛାଡ଼ିଦିଅ ମତେ ତମେ।
ଏ ହ୍ୟାଲୋ, ଆ ମୋ ମନ ଖୁସି କରିଦେ, ଟଙ୍କା ନେଇ ଚାଲିଯିବୁ, ଆଉ ତୋ ରୋଗଣା ସ୍ୱାମୀଟା ବଞ୍ଚିଯିବ।
ନାଇଁ ନାଇଁ ନାଇଁ, ମୋର ଟଙ୍କା ଦରକାର ନାହିଁ, ମୁଁ ଚାଲିଯିବି, ଟଙ୍କା ଦରକାର ନାହିଁ।
ସାର୍, ମୁଁ ଥରେ ଆସୁଛି, ପାଣି ଫାଣି ଦରକାର ହେଲେ ମତେ ଟିକେ ଡାକିଦବ।
ହ୍ୟାଲୋ ହେ, ତୋର ଯୋଉ ଛନଛନିଆ ଚେହେରାଟା ମୁଁ ଦେଖି ପାଗଳ ହେଇଗଲେ, ପାଗଳ।
ନାଇଁ ନାଇଁ, ମୁଁ ଛାଡ଼ିଦିଅ। ନାଇଁ,
ହ୍ୟାଲୋ ଆ, ହ୍ୟାଲୋ, ଡେରି କରୁଛୁ କାହିଁକି? ମୋ ମନର ଭୋକଟାକୁ ଟିକେ ମେଣ୍ଟେଇ ଦେ, ମେଣ୍ଟେଇ ଦେ। ହ୍ୟାଲୋ ଆ, ମୁଁ ତତେ ଛାଡ଼ିବିନି ଲୋ ହାରାମଜାଦି। ସେଦିନର ପ୍ରତିଶୋଧ ନିଆଁଟା ମୋ ଗାଲରେ ହୁ ହୁ
ହାରାମଜାଦ କୁକୁର।
ଲାଗିଲା, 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 ମୋ ଦେହରେ ନିଆଁ ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ ଛାଡ଼ିବିନି ହାରାମି, ହାରାମି, ହାରାମି। ଆସୁନୁ।
ନାଇଁ।
ଚଣ୍ଡାଳ ପୁରା ଜାରା ଖାରା କରିଦେଲା। ଏ ମା ଶାନ୍ତି, କାହିଁକି ଆଉ କାନ୍ଦୁଛୁ? ଯାହା ହେଲା ତ ହେଲା, ଆଉ ତୋ ରାସ୍ତା ତ ଏଥର ପୁରା ପରିଷ୍କାର। ଆଉ ଏତେ ନୀତି ଆସିବୁ, ସାର୍ଙ୍କ ମନ ଟିକେ ଖୁସି କରିଦେବୁ, ଏ ଟଙ୍କା ନେଇ ଚାଲିଯିବୁ।
ଆବେ ଅମଣିଷ, କେବଳ ତୋରି ପାଇଁ ମୁଁ ଆଜି କଳଙ୍କିନୀ ହେଇଗଲି। ଛାଡ଼ିବିନି ତୋ ତଣ୍ଟି କଳା କରି ମୁଁ ରକ୍ତ ପିଇଦେବି, ରକ୍ତ ପିଇଦେବି ମୁଁ।
ମାରିଦେଲା, ମାରିଦେଲା ରେ, ମାରିଦେଲା। ଛାଡ଼ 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 ଛାଡ଼।
ହେ ଈଶ୍ୱର, ହେ କି ତମର ଅଦ୍ଭୁତ ବିଚାର! ହେଇ ମୁଁ ଏତେ ପାଇଲେ କାହାକୁ ମୁହଁ ଦେଖେଇବି? ମୁଁ ତ କଳଙ୍କିନୀ ହେଇଗଲି। ନାଇଁ, ଏଇ ମୁହଁ ମୁଁ କାହାକୁ ଦେଖେଇବିନି। ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। କାହିଁକି ନା ମୁଁ ଏଠି ଟିକେ ସୁଖ ପାଇଁ ଆସିଥିଲି, ହେଲେ ମତେ ତ ସୁଖ ମିଳିଲାନି, ଖାଲି ମତେ ଦୁଃଖ ମିଳିଲା। ହେ ଭଗବାନ, ଆମ ଭଳି ଗରିବ ଭାଗ୍ୟରେ କଣ ଦୁଃଖ ଗୁଡାକ ମାଗଣାରେ ଅଜାଡ଼ି ଦେଇଛ? ଟିକେ ସୁଖ ପାଇଁ କଣ ଏଠି ବହୁ ମୂଲ୍ୟ ଦବାକୁ ପଡ଼ିଥାଏ? ମୋ ଭଳି ଗରିବ ଭାଗ୍ୟରେ କଣ ଲେଖି ଦେଇଛ? ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା।
କାଲିଠାରୁ ଶାନ୍ତି ଗଲାଣି ଯେ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଦେହଟା କାହିଁକି ଭଲ ଲାଗୁନି।
ନିଅ ଟଙ୍କା ନିଅ ତମେ।
ଶାନ୍ତି, ଏତେ ଗୁଡ଼ାଏ ଟଙ୍କା?
ଜାଣିଛ, ସେ ବାବୁ ନା, ସେ ବାବୁ ବହୁତ ଭଲ। ମୋ ଦୁଃଖ ଶୁଣୁ ଶୁଣୁ ସେ ମୋ ହାତରେ ଏତେ ଗୁଡିଏ ଟଙ୍କା ଧରିଦେଲେ।
ନାଇଁ ଶାନ୍ତି, ମୋର କାହିଁକି ସନ୍ଦେହ ହଉଛି ଏ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ବିନା ସ୍ୱାର୍ଥରେ ତମକୁ ଏତେ ଗୁଡ଼ାଏ ଟଙ୍କା ଦେଲା କିଏ? ସତ କୁହ ଶାନ୍ତି, ସତ କୁହ।
ନାଇଁ ନାଇଁ ନାଇଁ, ତମେ ମତେ କିଛି ପଚାରନି। ମୁଁ ତମକୁ କିଛି କହିପାରିବିନି, କହିପାରିବିନି ମୁଁ।
ତମକୁ କହିବାକୁ ପଡିବ ଶାନ୍ତି, ତୁମକୁ ତୁମ ସ୍ୱାମୀର ନିୟମ।
ତମେ ଶେଷରେ ଏତେ ବଡ ରାଣଟେ ପକେଇଦେଲ। ଶୁଣିବାକୁ ଚାହୁଁଛ ଏ ଟଙ୍କା ମୁଁ କୋଉଠୁ ଆଣିଛି, କିଏ ମତେ ଦେଲା ତମେ ଜାଣିଛ? ସେ ଅମଣିଷ ଶଇତାନ ମତେ କଳଙ୍କିନୀ ସଜେଇ ଦେଇ।
ଶାନ୍ତି, ତୁମର କଣ ହେଲା ଶାନ୍ତି? ତୁମର କଣ ହେଲା ଶାନ୍ତି? କଥା କୁହ ଶାନ୍ତି, କଥା କୁହ।
ମୁଁ ବିଷ ପିଇ ଦେଇଛି।
ଭାଉଜ, କାହିଁକି ଭାଉଜ, କାହିଁକି ତମେ ଏତେ ବଡ଼ ଭୁଲ କଲ?
ତମକୁ ବଞ୍ଚିବାକୁ ହେବ ଶାନ୍ତି, ତୁମକୁ ଏ ସତ୍ୟ ପାଇଁ ବଞ୍ଚିବାକୁ ହେବ।
ନାଇଁ ଭାଉଜ, ତମେ ଆମକୁ ଛାଡ଼ି କୁଆଡ଼େ ବି ଯିବନି।
ନାଇଁ, ମୁଁ ଆଉ ବଞ୍ଚିବିନି। ଏଇ ଶେଷ ସମୟରେ ମୁଁ ଟିକେ ମୋ ମିତାକୁ ଦେଖିବାର ଥିଲା, ମୁଁ ଟିକେ ମୋ ମିତାକୁ ଆଖି ପୂରେଇ ଦେଖିଦିଏ। ହେଲେ ତମେ ଜାଣିଛ, ମୋ ବିବେକର କିଛି ଭୁଲ ନାହିଁ। ସେଦିନ ସେ ମତେ କେତେ କାକୁତି ମିନତି କହୁଥିଲା, ଏ ଭାଉଜ, ମୋର କିଛି ଭୁଲ ନାହିଁ, ମତେ ଘରୁ ବାହାର କରିଦିଅନି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ଏଇ ମୁଁ ଶେଷ ସମୟରେ ମୋ ବିବେକକୁ ମୁଁ ଟିକେ ଦେଖେଇ ପାରିଲିନି। ହେଲେ ତମେ କୁହ, ତମ ଭଳି ଦେବତାଙ୍କ ପାଖରେ ଏଇ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ରହିଥାନ୍ତି?
ଶାନ୍ତି,
ସେଇଥିପାଇଁ ମୁଁ ବିଷ ପିଇ ଦେଇଛି।
ଭାଇ,
ମିତା, ତମେ ଜାଣିଛ, ତମକୁ ମୋ ବିବେକ, ମୋ ମିତା ତମକୁ ଲାଗିଲ।
ନାଇଁ, କଥା କୁହ ଶାନ୍ତି, କଥା କୁହ, ଥରଟେ କଥା କୁହ। ଉଠ ଶାନ୍ତି, ଉଠ ଶାନ୍ତି, କଥା କୁହ ଶାନ୍ତି, କଥା କୁହ। ଭାଇ,
ମିତା, ଭାଉଜଙ୍କର କଣ ହେଇଛି? ତୁମେ ଦୁହେଁ କାନ୍ଦୁଛ କାହିଁକି?
ଏ ଭାଇ, ଭାଉଜ ସବୁଦିନ ପାଇଁ ଆମକୁ ଛାଡ଼ି ଆର ପାରିକି ଚାଲି ଯାଇଛନ୍ତି।
ନା, ସେଇଠି ଠିଆ ହୁଅ। ତୁ ମୋ ଶାନ୍ତି କି ଛୁଇଁ ପାରିବୁନି। ତୁ ହଉଛୁ ଗୋଟାଏ ବେଇମାନ, ଗୋଟାଏ ଦେଶଦ୍ରୋହୀ, କୂଳ କଳଙ୍କ। ତୁ ମୋ ଶାନ୍ତି କି ଛୁଇଁଲେ ସେ ଅପବିତ୍ର ହେଇଯିବ। ଭଲରେ କହୁଛି, ଏ ଘର ଛାଡି ଚାଲିଯା। ଆରେ ବାହାର, ବାହାର ମୋ ଘରୁ।
ମୋ ଛାତି କଣ ହେଇଯାଉଛି।
ନାଇଁ ଭାଇ, ନାଇଁ
ଏ ମିତା, ଏ ମିତା, ତୋ ଭାଉଜ ମତେ ଆଧା ବାଟରେ ଡାକୁଥିଲ।
ନାଇଁ ଭାଇ,
ଏ ଆ ଆ ଆ
ଭାଇ,
ଭାଇ, କଥା କୁହ ଭାଇ, କଥା କୁହ। ତରୁଟିଆ ବିବେକ ବୋଲି ମତେ ଡାକ ଭାଇ, ତରୁଟିଆ ବିବେକ ବୋଲି ମତେ ଡାକ। ଏ ମିତା, ସତ କୁହ, ଭାଉଜଙ୍କର କଣ ହେଇଥିଲା?
ସେଇ ବୈଶାଖ ପଟ୍ଟନାୟକ ତାଙ୍କରି ପାଇଁ, ତାରି ପାଇଁ ଆଜି ଭାଉଜ ଆତ୍ମହତ୍ୟା କରିଛନ୍ତି।
ପଇସା ପଟ୍ଟନାୟକ, ମୁଁ ତତେ ଛାଡ଼ିବି ନା ରାମଚନ୍ଦା, କେବେ ବି ଛାଡ଼ିବିନି।
ସେ କଥା ପଛରେ, ଚାଲ ଭାଇ ଭାଉଜଙ୍କର ଶବ ସତ୍କାର କରିବା। ଆସ ଭାଇ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଃଖୀ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ଅଖ ଘୁରୁଥାଏ, ଚକ ଘୁରୁଥାଏ, ସମୟ ନଈଟା ବହି ବହି ଯାଏ। ବେଳେ ବେଳେ ସମୟ ତ କୂଳ ପାଏ ନା। ସୁଖ କିଣା ଏଠି, ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା, ଦୁଃଖ ମାଗଣା।
हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।